ପହଞ୍ଚୁଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ମିନି ଷ୍ଟାଡିୟମରେ। ଆଜି ଏଠାରେ ମିଶନ ଶକ୍ତି ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଛି। ଚାଲନ୍ତୁ ଏଠି ଦେଖିବା, ମା ବହୁତ ବହୁତ ବିଭିନ୍ନ ପ୍ରକାର ଗାଁର ବିଭିନ୍ନ ମା ଭଉଣୀମାନେ ଆସିଛନ୍ତି। ଚାଲନ୍ତୁ ଦେଖିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଏଇ ବିଷୟରେ।
ଆଜିର ଏହି ମିଶନ ଶକ୍ତି ଋଣ ମେଳାରେ ଆମେ ବିଭିନ୍ନ ଫିଲ୍ଡରୁ ଯେଉଁ ମିଶନ ଶକ୍ତି ମା ମାନେ କାମ କରୁଛନ୍ତି, ତାଙ୍କୁ ଆମେ ପାଖାପାଖି 17 କୋଟି ଟଙ୍କାର ଋଣ ଆଜି ପ୍ରଦାନ କରୁଛୁ। ଏହି ଋଣକୁ ନେଇକି ସେମାନେ ବିଭିନ୍ନ ପ୍ରକାର ଲାଇଭଲିହୁଡ୍ କାମ କରିବେ। ଲାଇଭଲିହୁଡ୍ କାମ ସହିତ ନିଜର ରୋଜଗାର ମଧ୍ୟ ବଢ଼ାଇବେ, ତା ସହିତ ଆହୁରି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ। ଆଉ ଏହା ଏକ ବହୁତ ଭଲ କାର୍ଯ୍ୟକ୍ରମ। ଏହା ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ମଧ୍ୟ ହେଉଛି ଏବଂ ସେଥିରେ ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଅନେକ ବଡ଼ ବଡ଼ କାମ ଆମେ ଏଠି କରିପାରିବା ଥ୍ରୁ ମିଶନ ଶକ୍ତି।
ମିଶନ ଶକ୍ତି ମେଳାରେ ଆମର 405 ଲଗଭଗ ଆମର SHG ମାନଙ୍କୁ ଆମ କୃଷି ବିଭାଗ ତରଫରୁ ଟାର୍ଗେଟ କରାଯାଇଥିଲା। ସମସ୍ତେ ଆସିଛନ୍ତି। ଆଉ ଏଥିରେ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆମେ ବିଭିନ୍ନ ପ୍ରକାର ଫାର୍ମ ଇମ୍ପ୍ଲିମେଣ୍ଟ, ତା ଛଡ଼ା କିପରି ପ୍ରକ୍ରିୟାକରଣ ହେଇପାରିବ ଖାଦ୍ୟ, କେମିତି ସେମାନେ ନୂଆ ଭାବରେ ଚାଷବାସ କରିପାରିବେ, ତା ଛଡ଼ା ତାଙ୍କର ଯେଉଁ ପରିଶ୍ରମ ହେଉଛି ଡ୍ରଜରୀ ରିଡକ୍ସନ ଉପରେ ଆମେ କିଛି ଫାର୍ମ ଇମ୍ପ୍ଲିମେଣ୍ଟ ବି ଶୋ କରିଛୁ। ସେଥିରେ ସେମାନଙ୍କର ଗୋଟିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ କିପରି ଅଧିକରୁ ଅଧିକା ଲାଭବାନ ପାଇପାରିବେ, ମାର୍କେଟରେ କେମିତି ବଜାର ସେମାନେ କେମିତି ଭଲ ଭାବରେ ଖୋଜିପାରିବେ, ଅଧିକାରୁ ଅଧିକା ପଇସା ଇନକମ୍ କରିପାରିବେ, ସୁସ୍ଥ ଏବଂ ଗୋଟିଏ କୃଷିର ଗୋଟେ ସୁସ୍ଥ ସବଳ କୃଷି କିପରି ସେମାନେ ତିଆରି କରିପାରିବେ, ଆମେ ସେୟାକୁ ପ୍ରୟାସ କରୁଛୁ। ଆଜିର ଏଇ ଯେଉଁ ମେଳାରେ ଆମେ ଆଶା କରୁଛୁ ସବୁ ଯେଉଁ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଏମାନେ ହେଉଛନ୍ତି ଆମର କୃଷିର ମାନଦଣ୍ଡ। ଆମେ ଆଶା କରୁଛୁ ଯେ ଆମ ସହିତ ସାମିଲ ହୋଇ, ଆମେ ମଧ୍ୟ ତାଙ୍କ ସହିତ ସାମିଲ ହୋଇ ବହୁତ ବଡ଼ ଆଶା ରଖିଛୁ ଯେ କୃଷି ବିଭାଗର ଏଇ ଯେଉଁ ହିଞ୍ଜିଳିକାଟୁର ଉନ୍ନତି କରିବା ପାଇଁ। ଆଉ ଆଜିର ଏଇ ପ୍ରୟାସକୁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ, ସବୁ ଇମ୍ପ୍ଲିମେଣ୍ଟସ୍ ଆମେ ଲଗେଇଛୁ, ଆମ ପାଖରେ ମଧ୍ୟ ଷ୍ଟଲ୍ କିଛି ରଖିଛୁ, ପୋଷ୍ଟର ମାରିଛୁ। ଆଉ ଏଥିରେ ଆମେ ପ୍ରୟାସ ରଖିଛୁ ଯେ ସମସ୍ତେ ଏଇ ଆଭିମୁଖ୍ୟକୁ ସଫଳ କରିବେ, ଏହା ହିଁ ଆମର ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାର ଆଜି ମିଶନ ଶକ୍ତି ଏକ ଆନ୍ଦୋଳନର ରୂପ ନେଇଛି ଏବଂ ସେଇ ରୂପର ଏକ ପ୍ରତିଫଳନ ଆଜି ପ୍ରତିଫଳିତ ହେଇଛି ହିଞ୍ଜିଳି ଅଞ୍ଚଳରେ। ହିଞ୍ଜିଳିକାଟୁ ପୌରାଞ୍ଚଳ ଏବଂ ବ୍ଲକର ବିଭିନ୍ନ ମହିଳା ଗ୍ରୁପମାନଙ୍କୁ ଆଜି 405 ଗୋଟି ଗ୍ରୁପକୁ ପ୍ରାୟ 17 କୋଟି 78 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଆକାରରେ ବିନା ସୁଧରେ। ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆସନ୍ତା ଦିନରେ ମହିଳାମାନଙ୍କ ମଧ୍ୟରେ ବିକାଶର ପ୍ରକ୍ରିୟା ନିଶ୍ଚିତ ଭାବେ ସାମାଜିକ ବିକାଶରେ ଏବଂ ଅଞ୍ଚଳର ବିକାଶ ତଥା ରାଜ୍ୟ ଏବଂ ଜିଲ୍ଲାର ବିକାଶରେ ଇଏ ସହାୟକ ହେବ। ମାଆମାନଙ୍କର ସ୍ୱାବଲମ୍ବିତା ଆମର ପରିବାରକୁ ସ୍ୱାବଲମ୍ବିତା କରିବ ଏବଂ ଅଞ୍ଚଳର ତଥା ସମାଜର ଅର୍ଥନୈତିକ ବିକାଶରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ।